ବନ୍ଧୁମିଳନ କରି ସ୍ମୃତି ମନେ ପକାଇଲେ 2004 ବ୍ୟାଚର ଛାତ୍ରଛାତ୍ରୀ। ଆଜିକାଲି ଜୀବନରେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପଥରେ ବ୍ୟସ୍ତବହୁଳ। ସମୟରେ ନିଜ ପାଖରେ ସମ୍ପର୍କ ବଞ୍ଚାଇ ରଖିବାକୁ ମଧ୍ୟ କାହାରି ପାଖରେ ସମୟ ନାହିଁ। କିନ୍ତୁ ଏମାନଙ୍କ ମଧ୍ୟରେ ନିଜର ପୁରୁଣା ସ୍ମୃତି ଓ ପିଲାଦିନର ସାଙ୍ଗସାଥୀଙ୍କୁ ନେଇ ଏକଜୁଟ କରି ଖୁସି ପରସିବାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦୀର୍ଘ 21 ବର୍ଷ ତଳେ ସାଙ୍ଗରେ ସୁନ୍ଦରହତା ୟୁପିଏମ୍ଇ ସ୍କୁଲରେ 2004 ବ୍ୟାଚ୍ରେ ପଢ଼ିଥିବା ପିଲାମାନେ ଆଜି ସେହି ସ୍କୁଲ ପରିସରରେ ବନ୍ଧୁମିଳନ ଉତ୍ସବ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପୁରାତନ ଛାତ୍ର ଅଜୟ ପରିଡ଼ାଙ୍କ ନେତୃତ୍ୱରେ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଆଜି ପ୍ରାୟ 50ରୁ 60 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଗଦାନ କରି ପୁରାତନ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ମହାପାତ୍ର ଓ ଶିକ୍ଷକ ଲମ୍ବୋଦର ମହାପାତ୍ରଙ୍କ ଉପସ୍ଥିତିରେ କେକ୍ କାଟି ଖୁସି ମନାଇଥିଲେ। ସମସ୍ତଙ୍କୁ ଶିକ୍ଷକ ମହାପାତ୍ର ଧନ୍ୟବାଦ ଦେବା ସହ ଅନ୍ୟ ବ୍ୟାଚ୍ ପିଲାମାନଙ୍କୁ ଏହିଭଳି ଏକ କାର୍ଯ୍ୟକ୍ରମ ବର୍ଷରେ ଥରେ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ଅର୍ଜୁନ କୁମାର ବେହେରା, ରୀନା ପରିଡ଼ା, ନିତ୍ୟାନନ୍ଦ ମହାଳିକ ଓ ଅମରେନ୍ଦ୍ର ରାଉଳ ସହଯୋଗ କରିଥିଲେ।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ, ପରିଡ଼ା ରାଧାମଣି ଉପରା ବିଦ୍ୟାଳୟ। ଯେଉଁ ବିଦ୍ୟାଳୟ ହତାରେ ଆଜି ଆମେ ଏ ବନ୍ଧୁ ମିଳନ କରିଛୁ, ଏଠି ଠିଆ ହେଇଛୁ ସତ୍ୟବାଦୀ ବନ ବିଦ୍ୟାଳୟ ଭଳିଆ ଏଇ ଆମ୍ବ ବୃକ୍ଷ ତଳେ ଆମେ କେତେ ପଢ଼ି ପିଲାଙ୍କୁ ପଢ଼େଇଛୁ, ଆରି ପାଖରେ ବଢ଼ିଛୁ। ଏହି ବିଦ୍ୟାଳୟ ଆମକୁ ପେଟ ପାଟଣା ଦେଇଛି, ପିଲାଙ୍କୁ ମଣିଷ କରେଇଛି। ତେଣୁ ଏଇ ବିଦ୍ୟାଳୟ ଦିନେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। 2023 ମସିହା ଏପ୍ରିଲ ମାସରୁ ମୁଁ ଅବସର ନେଇଥିଲି। ଯାହା ବି ହେଉ, ପ୍ରାୟ ମୃତପ୍ରାୟ ଶିକ୍ଷକଙ୍କୁ ପିଲାମାନେ ଯେ ଆଜି ମନେ ପକାଇକି ଏତେ ବଡ଼ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ବହୁତ ମୋତେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପିଲାମାନଙ୍କ ମନରେ ଯେ ଆମେ ଅଛୁ, ଏଇଟା ହିଁ ହେଉଛୁ ମୋ ପାଇଁ, ଏ ଗୁରୁକୁଳ ପାଇଁ ସବୁଠୁ ବଡ଼ କଥା। ଧନ୍ୟବାଦ।
ଲମ୍ବୋଦର ମହାପାତ୍ର, କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପରିଡ଼ା ରାଧାମଣି ଉପରା ବିଦ୍ୟାଳୟ, ସୁନ୍ଦରହତା।
ଆଜିକାଲି ଅସ୍ତବ୍ୟସ୍ତ ଜୀବନ ଭିତରେ ସାଙ୍ଗମାନଙ୍କୁ ବହୁତ ଲୋକ ମିସ୍ କରୁଛନ୍ତି, ଭୁଲୁଛନ୍ତି। ଏଭଳିଆ ଗୋଟେ 2004 ବ୍ୟାଚ୍ର ପିଲାମାନେ ଆଜି ଏକଜୁଟ ହେଇଛନ୍ତି, କ'ଣ କହିବେ ଏ ବାବଦରେ?
ଅତି ସୁନ୍ଦର ପରିବେଶ ଭିତରେ ଦୀର୍ଘ 21 ବର୍ଷ ତଳେ ର ସେଦିନର ସ୍ମୃତି, ସେଇ ପିଲାମାନଙ୍କ ଭିତରେ ଥିବା ହସ ହସ ମୁଖ, ଆନନ୍ଦ ଉତ୍ସବ, କାନ୍ଦଣା, ପାଠପଢ଼ା, ସବୁ କଥାକୁ ଆଜି ମନେ ପକାଇ ଦେଉଛି ଆମକୁ। ଏଥିରେ ଅତ୍ୟନ୍ତ ଖୁସି ଯେ ଆଜି ଗୋଟେ ପରମ ସୌଭାଗ୍ୟର ଦିବସ ବୋଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ସେଇ ବ୍ୟାଚ୍ର ପିଲାମାନେ ବହୁତ ଦିନ ଧରି ଦେଖା ସାକ୍ଷାତ ହେଉନଥିଲା ବେଳେ ଆଜି ସମସ୍ତଙ୍କ ସହିତ ଆମେ ଭାବ ବିନିମୟ କରିପାରୁଛୁ। ସେଥିପାଇଁ ମୁଁ ଜଣେ ଶିକ୍ଷକ ହିସାବରେ ଭାରି ଗର୍ବିତ।
ମୁଁ ଅଜୟ କୁମାର ପରିଡ଼ା, ପରିଡ଼ା ରାଧାମଣି ମହାବିଦ୍ୟାଳୟରେ 2004ରେ ସପ୍ତମ ଶ୍ରେଣୀର ପାସ୍ ଆଉଟ୍ କରିଥିଲି।
ଆଜି ଯେଉଁ ସମସ୍ତେ ଯିଏ ଯାହା ଲାଇଫ୍ରେ ବ୍ୟସ୍ତ ରହିଛନ୍ତି, ତାପରେ ବି ଆପଣ ଗୋଟେ ଅର୍ଗାନାଇଜ୍ କରି ସବୁ ପିଲାମାନଙ୍କୁ, 2004 ବ୍ୟାଚ୍ର ପିଲାଙ୍କୁ ଡାକି ଗୋଟେ ଏଭଳିଆ ଏକ ଖୁସିର ମାହୋଲ ସୃଷ୍ଟି କରୁଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ସେତେବେଳେ ବି ଆମେ ସମସ୍ତେ ସାଙ୍ଗରେ ଥିଲେ। ଆଜି ବି ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଆଜି ବି ଆମେ ସମସ୍ତେ ସାଙ୍ଗରେ ଅଛେ, ସମସ୍ତେ ସାଥୀ ହେଇକି ରହିଛେ। ସମସ୍ତଙ୍କ ଅସୁବିଧା ବିପଦରେ ଆମେ ଛିଡ଼ା ହେଇପାରିବା। ଆଜି ବି ସମସ୍ତଙ୍କୁ ବିଶ୍ୱାସ ହେଉଛି ଯେ ହଁ, ଆମ ସାଙ୍ଗ ମୋ ପାଇଁ ରହିଛି। ସେ ବିଶ୍ୱାସଟା ସମସ୍ତଙ୍କୁ ଆଜି ଜନ୍ମେଇ ଦେଲେ ଆମେ କି ନା ଆମେ ସବୁବେଳେ ବିପଦ ଅସୁବିଧାରେ ସାଙ୍ଗରେ ହିଁ ରହିବୁ।
ସ୍କୁଲ ବେଳର ଖୁସିର ମୁହୂର୍ତ୍ତକୁ ଆଜି ମନେ ପକାଉଛନ୍ତି?
ବହୁତ ଆନନ୍ଦ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପୁଣି କାଳେ ସେଇ ଦିନଟା ଆମ ପାଖକୁ ଫେରି ଆସନ୍ତା କି। ସେଇ ସାଙ୍ଗମାନଙ୍କୁ ଆମେ ଦେଖୁଥିଲେ, ଆମ ପାଖରେ ବସିଥିଲେ, ସେ ସାଙ୍ଗ ଆଜି ଜବ୍ କରୁଛି କି ପୁନେରେ ରହୁଛି, ଦିଲ୍ଲୀରେ ରହୁଛି। ବହୁତ ବାହାରୁ ବି ପିଲାମାନେ ଆସିକି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ସେମାନଙ୍କୁ ଅନୁଭବ ହେଇଛି ଯେ ନା, ସତରେ ଆମେ ଗୋଟେ ବନ୍ଧୁ ନୁହେଁ, ଗୋଟେ ସେଇ ପିଲାଦିନର ସାଙ୍ଗ ହେଇକି ରହିଛେ। ଆଜି ଏ ସ୍କୁଲ ଭିତରେ ଆମେ ରହିଲା ପରେ ଆମକୁ ବି ଲାଗୁଛି ସତରେ ଆମେ ଏ ସ୍କୁଲରେ ଆଜି ବି ଯେମିତି ସତରେ ପାଠ ପଢ଼ୁଛେ।
ପ୍ରାୟ କିଛି ସାଙ୍ଗ ଆସିପାରିନାହାନ୍ତି ଆଜିର ଏଇ ଗେଟ୍ ଟୁଗେଦରକୁ, କ'ଣ କହିବେ ସେମାନଙ୍କୁ, ମେସେଜ କ'ଣ ରହିବ?
ବହୁତ ଆମେ ମିସ୍ କରୁଛେ ତାଙ୍କୁ। ସେମାନେ ଏମିତି ତ ଅନୁଭବ ହେଉଛି ସତରେ ଆମ ସାଙ୍ଗରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କର ଛବି ଯେହେତୁ ଆମେ ଦେଖିବା ପାଇଁ ପାଉନେ, ବହୁତ ମିସ୍ କରୁଛେ। ଏବେ ବି ଆମେ ଅନୁରୋଧ କରିବା, ଯଦି ଆମେ ଭବିଷ୍ୟତରେ କେବେ ଏଇଭଳିଆ ପ୍ରୋଗ୍ରାମ୍ କଲେ ନିଶ୍ଚିତ ସେମାନେ ଆମ ଗଣରେ ଉପସ୍ଥିତ ରହିବେ। ଆମେ ଯେମିତି ବି ହଉ ତାଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।